Hi guys, welcome to my channel. So this is my first video. तो आज हम जा रहे हैं एग्ज़ाम देने। वैसे मेरा एग्ज़ाम नहीं है आज, आज है मेरे बहन का एग्ज़ाम। तो अभी फ़िलहाल सुबह के 6 बजा है और 6 बजे हम निकल रहे हैं। चलिए चल के मैं रास्ते में बताता हूँ क्या क्या है और क्या क्या डिटेल्स है सब कुछ। तो चलिए आज का ब्लॉग स्टार्ट करते हैं। Let's go. इसका थोड़ा जुगाड़ लगाना पड़ता है, इधर इधर में एक जुगाड़ लगाना पड़ता है, फिर जाके ये खुलेगा। आज देख सकते हैं मौसम कैसा है, पूरा कोहरा ही कोहरा है भाई, पूरा कोहरा ही कोहरा।
और ये मैं आसमान की ऊंचाइयों में बहुत ऊंचे, पूरा कोहरा ही कोहरा, चारों तरफ कोहरा ही कोहरा है बस। आ, आ।
अभी हम तेल थोड़ा डलवा रहे हैं, गाड़ी में तेल नहीं है, पेट्रोल डलवा के निकलेंगे यहाँ से। पेट्रोल पंप में भी कोई नहीं है शायद।
अरे कोई है?
हाँ, कोई नहीं है ना? नहीं नहीं, आए हैं, आए हैं, आए हैं, है एक।
आइए, आपका इंतजार था।
अभी हमारे उड़ीसा में इधर जो पेट्रोल का रेट है 102.26 इसका पेट्रोल का रेट। मुर्गावाड़ी के पास एक नया ब्रिज हो रहा है ओपन, तो हम इस ब्रिज के ऊपर जा रहे हैं अभी। और फिलहाल हाल फिलहाल में अभी 1-2 दिन हुआ है ये ब्रिज ओपन हुआ है, काम पूरा भी ख़त्म नहीं हुआ है। देख सकते हैं व्यू बहुत अच्छा आ रहा है। ये नया ब्रिज है, रास्ता क्लियरली तो विजिबल भी नहीं हो रहा है, तो आपको मैं क्या ही दिखाऊं। देखिए फिर भी आगे अगर कुछ मिल जाए देखने लायक तो दिखा देंगे आप सबको। तो अभी थोड़ा ड्राइव कर लेते हैं।
हाँ, ये कर लो पहले।
गाइस, अभी हम अभी अभी घाट रोड चढ़ने वाले हैं। ये बांगरीपुसी के बाद बाद ये आता है, इसको बामन घाटी बोलते हैं, 52घाटी, जिसमें 52 तो मतलब क्या बोलते हैं उसको, कॉर्नरिंग करके जाना पड़ेगा आप लोगों को।
हालेलुया स्तोत्रम।
ये देखिए, ये जो देख रहे हैं ये है घाट रोड। यहाँ से घाट रोड स्टार्ट होता है। ये पहाड़ जो देख रहे हैं, ଏଇଠୁ ସାଙ୍ଗମାନେ ଘାଟି ରୋଡ ଷ୍ଟାର୍ଟ ହେଉଛି। ତ ଦେଖି ନିଅନ୍ତୁ ଘାଟି ରୋଡ ରାସ୍ତାରେ ଆପଣ ବହୁତ ଜିନିଷ ଦେଖିବା ପାଇଁ ପାଇବେ। ପ୍ଲସ୍ ମୁଁ ବି ଆପଣଙ୍କୁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଯେତିକି ଜିନିଷ ମୁଁ ଦେଖିପାରିବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିଦିଅନ୍ତୁ ଉପରେ ଘାଟି। ଏପଟେ ଡାହାଣ ପଟେ ଭ୍ୟୁଟା ଟିକେ ଦେଖନ୍ତୁ। ଏଇଠୁ ଆପଣଙ୍କୁ ଗୋଟେ ସନରାଇଜ ର ଗୋଟେ ଭଲ ଭ୍ୟୁ ଏଠୁ ପାଇପାରିବେ ଏଠି ଆପଣ। ଘାଟି ରାସ୍ତା ମଝିରେ ହମ୍ପସ ପ୍ରବଳ ମାତ୍ରା ଦିଆହେଇଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ବୋର୍ଡ ଦିଆହେଇଛି, ମାଙ୍କଡ଼ ପ୍ରତି ସାବଧାନ। ଏଇ ଦେଖନ୍ତୁ ମାଙ୍କଡ଼ ଏଠି ରାସ୍ତାରେ। ଏବେ ଆପଣଙ୍କ ଷ୍ଟାର୍ଟିଂ ହେଲା ଗୋଟେ ହିଁ ମାଙ୍କଡ଼। ଏବେ ଦେଖନ୍ତୁ ଆଗକୁ ଆଗକୁ ଦେଖିବେ ମାଙ୍କଡ଼, ମାନେ ମାଙ୍କଡ଼ଙ୍କ ପୋଲ ପୁରା ଏଇଠି ଅଛି ଆପଣଙ୍କ ପାଖରେ। ଏଇ ଆମେ ପହଞ୍ଚିଗଲୁ ଦୁଆରଶୁଣି ମାଙ୍କ ପାଖରେ। ଦେଖନ୍ତୁ ଏଇଠୁ ଭ୍ୟୁଟା। ଏଇଠି ଆମେ ଦୁଆରଶୁଣି ମାଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ପହଞ୍ଚି ଯାଇଛୁ ଦୁଆରଶୁଣି ଘାଟି। ଏଠି ଦୁଆରଶୁଣି ମାଙ୍କୁ ଦର୍ଶନ କରିବୁ ଟିକେ। ଦେଖନ୍ତୁ ଦୁଆରଶୁଣି, ଇଏ ହେଉଛି ଦୁଆରଶୁଣି ମନ୍ଦିର। ଏଇଠି ଆପଣ ଦେଖିପାରୁଥିବେ ପାହାଡ଼, ମାନେ ପୁରା ପାହାଡ଼ ହିଁ ପାହାଡ଼, ଚାରିପଟେ ଏପଟେ ପାହାଡ଼ ହିଁ ପାହାଡ଼। ଏଟା ଦେଖିପାରୁଥିବେ ଆପଣ କେମିତି ସବୁ ଟର୍ଣ୍ଣିଂ ଗୁଡ଼ା ଦେଖିପାରୁଥିବେ, ସବୁ ଡେଡଲି ଟର୍ଣ୍ଣିଂ। ଯଦି ଟିକେ ବି ଏଠି ଭାଇନା ଭୁଲ ଚୁକ୍ ହେଲା ନା, ତ ଏଠି ଆମେ ଟିକେ ହାତ ଧୋଇଦେବା ବର୍ତ୍ତମାନ। ଗାଁକୁ ଏଠି ଦର୍ଶନ କରିବା। ଏକ୍ଜାମ୍ ଅଛି ତ ସେ ଟିକେ ଦାନ ଦକ୍ଷିଣା ଟିକେ କରୁଛି, ତାହେଲେ ଭଗବାନ ତାଙ୍କୁ ଟିକେ କେମିତି ଭଲ ମାର୍କ ଟିକେ ଦେବେ, ଏକ୍ଜାମ୍ରେ ଟିକେ କ୍ୱାଲିଫାଇ କଲେ। ଏଇ ଦେଖନ୍ତୁ, ଆପଣ ମାଙ୍କଡ଼ ଦେଖିକି କହିଥିଲି ନା, ଇଏ ଦେଖନ୍ତୁ ମାଙ୍କଡ଼, ତାଙ୍କ ସିନ୍ ଟିକେ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ଘାଟି ରୋଡ଼ କ୍ରସ୍ କରିବୁ। ତ ଟାଇମ୍ ତ ଟିକେ ଲାଗିବ ଭାଇ। ଘାଟି ବୋଧେ ଜାମ୍ ଅଛି, ମୋତେ ଯାହା ଲାଗୁଛି ଘାଟି ବୋଧେ ଜାମ୍ ଅଛି। ତ ସାଙ୍ଗମାନେ, ଏବେ ଘାଟି ତ ଟିକେ ବୋଧେ ଜାମ୍ ଅଛି, ତଥାପି ଆମେ ଚେଷ୍ଟା କରିବୁ ଜଲ୍ଦି ଯିବା ପାଇଁ। ଆମେ ଏଠୁ ବାହାରୁଛୁ ଜଲ୍ଦି ଜଲ୍ଦି, ତ ଦେଖାଯାଉ କେତେ ସୁଦ୍ଧା ଆମେ ପହଞ୍ଚୁଛୁ ରାଇରଙ୍ଗପୁରରେ। ତ ସେଥିପାଇଁ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ ଟ୍ରକ୍ ଆପଣ ଆକ୍ସିଡେଣ୍ଟ ହେଇଛି ଦେଖିପାରିବେ। ଏଠି ଘାଟି ରାସ୍ତାରେ ଏମିତି ଆକ୍ସିଡେଣ୍ଟ ବାର ବାର ହୁଏ, ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ ହୁଏ। ଏଠି ଆପଣ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଆପଣଙ୍କୁ ଦେଖିବା ପାଇଁ କହିଥିଲି, ମାଙ୍କଡ଼ ଦେଖନ୍ତୁ। ଆଗରେ ଦେଖନ୍ତୁ, ଏଠି ମାଙ୍କଡ଼ ଗୋଟେ ଖାଉଛି ରୁଟି, ତାକୁ କିଏ ଗୋଟେ ଦେଇଛି, ସେ ରୁଟି ଚୁବେଇ ପକାଉଛି। ଦେଖନ୍ତୁ, ମାଙ୍କଡ଼ ହିଁ ମାଙ୍କଡ଼। ଏଠି ତାଙ୍କର ଗୋଟେ ବଡ଼ ଗୋଷ୍ଠୀ ଗୋଟେ ଅଛି, ମାଙ୍କଡ଼ ଗୋଷ୍ଠୀ। ଏବେ ସାଙ୍ଗମାନେ, ଏବେ ଦେଖୁଥିବେ ଘାଟି ରୋଡ଼ ବହୁତ ଜାମ୍ ହେଇଛି। ଆମେ ଚେଷ୍ଟା କରିବୁ, ଏବେ ତ ଟାଇମ୍ ହେଲାଣି ସକାଳ 7:30, ତ ଆମକୁ ଏକ୍ଜାମ୍ ହଲ୍ରେ ପହଞ୍ଚିବାର ଅଛି 9ଟା ବେଳକୁ। ଏଇଠୁ ଆହୁରି ରହିଲାଣି 50 କିଲୋମିଟର। ଆମେ ଭାବୁଛୁ ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ଆମେ କଭର କରିଦେବୁ। ଦେଖନ୍ତୁ, ଏଇଠି ଓଭରଟେକ୍ କରିବା ବହୁତ ମୁସ୍କିଲ। ଦେଖନ୍ତୁ, ଏଇଠି ସାମ୍ନାରେ ଆପଣ ଓଭରଟେକ୍ କରିବା ପାଇଁ ଯିବେ, ଏଇଠି ଟ୍ରକ୍ ପଳେଇ ଆସୁଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଟ୍ରକ୍ ଆସି ଚାଲି ଆସିଛି। ଦେଖନ୍ତୁ, ଏଇ ଘାଟିର ଗୋଟେ ସ୍ପେଶାଲିଟି ସାଙ୍ଗମାନେ ଜାଣିଛନ୍ତି, ଏଇ ଘାଟିର ନାଁ ହେଉଛି 52ଘାଟି। 52ଘାଟି ମିନ୍ସ ଆପଣ 52ଟା ଏଠି ଆପଣଙ୍କର ଟର୍ଣ୍ଣିଂ ଅଛି, 52ଟା ଘାଟି ଘାଟି ରୋଡ ହେଇକି ଆପଣ ଉଠି ଉଠି ଯିବେ। ତ ରୋଡ ଚାଲିଛି, ରାସ୍ତା ମଝିରେ ମଝିରେ ବହୁତ ହି ଖରାପ ଅଛି, ଅଦରୱାଇଜ ରାସ୍ତା ଏପଟେ ଭଲ ଅଛି। ମ୍ୟାକ୍ସିମମ୍ ଆପଣ 90% ରୋଡ ଏଠି ବେଷ୍ଟ ପାଇବେ, ଦେନ୍ ଆଉ 10, ବାକି 10% ଆପଣ ଟିକେ ରାସ୍ତା ଖରାପ ପାଇବେ। ସେଥିମଧ୍ୟରୁ ବହୁତ ଅଧିକାରୁ ଅଧିକା, ବହୁତରୁ ବହୁତ, ମାନେ ଯୋଉଟା କୁହାଯାଏ ଏକ୍ସଟ୍ରିମ୍ ଲେବୁଲର ଖରାପ।
अरे, कहना क्या चाहते हो?
ଆଉ ଏଠି ଆପଣ ଘାଟି ରୋଡ଼ରେ ମିନିମମ୍ରୁ ମିନିମମ୍ ଆପଣ ଯେତିକି ଓଭରଟେକ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଇଭଳିଆ ରୋଡ଼ରେ ରସ୍ ଡ୍ରାଇଭିଂ କରିବା ଜମାରୁ ଉଚିତ ନୁହେଁ। ଆଉ ସଦାବେଳେ ମୁଁ ଯେମିତି କହୁଛି, ଗାଡ଼ି ଚଲେଇଲା ବେଳେ, କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟ ସିଓର ସଟ୍ ଲଗାନ୍ତୁ। ପ୍ଲସ୍ ଆପଣ ଯେତେବେଳେ ବାଇକ୍ ଚଲାଉଛନ୍ତି, ହେଲମେଟ୍, ଆଟଲିଷ୍ଟ ତ ହେଲମେଟ୍ ଆପଣ ୟୁଜ୍ କରନ୍ତୁ। ଆଜି ତ ମୁଁ ଏବେ ଏକ୍ଜାମ୍ ଯାଇଥିଲି ଦିଦିର ଦେବା ପାଇଁ, ଦିଦି ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ତ ସେଠି ମୁଁ ଟାଇମ୍ ବାହାର କରିପାରିଲିନି ବ୍ଲଗ୍ କରିବା ପାଇଁ। ତ ଫିଲହାଲ ଏବେ ଆମେ ରିଟର୍ଣ୍ଣ କରୁଛୁ ବାରିପଦାକୁ। ଭାଇମାନେ, ଏବେ ଆମେ ରାସ୍ତାରେ ଗୋଟେ ଓହ୍ଲେଇଛୁ, ଟିକେ ମାନେ ବ୍ରେକ୍ ନେଇଛୁ। ତ ଦେଖିଦିଅନ୍ତୁ, ଆପଣ ପଛର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ କାଜୁ ଜଙ୍ଗଲ। ତ ମୁଁ ଆସିଥିଲି କାଜୁ ଦେଖିବା ପାଇଁ, ବଟ୍ ଏବେ ତ କାଜୁ ସିଜିନ୍ ନୁହଁ, ତ କାଜୁ ହେଇନି। ଦେଖିବା, ଟିକେ ବ୍ରେକ୍ ନେଇକି ଏଠୁ ବାହାରିବା। ଆମକୁ ଆଉ ବାରିପଦା ପହଞ୍ଚିବା ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିପାରେ। ତ ଆମେ ଏଠୁ ବର୍ତ୍ତମାନ ବାହାରିବୁ।
ତ ବର୍ତ୍ତମାନ ଆମେ ଯଶୀପୁର ପାଖାପାଖି ପହଞ୍ଚି ଯାଇଛୁ। ଯଶୀପୁର ଜଷ୍ଟ ଟିକେ ଆଗକୁ ଅଛୁ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍। ଦିଦି କହିଲା ତାକୁ ଖରା ବି ପ୍ରବଳ ଜୋରସୋରରେ ହେଉଛି। ଆଉ ଦେଖିବା, ଆମେ ଅଛୁ ବର୍ତ୍ତମାନ ଯଶୀପୁର ପାଖାପାଖି। ତ ଦିଦିକୁ ବି ଖରା ହେଲା, ମୋତେ ବି ଟିକେ ଗରମ ଲାଗୁ। ତ ଆମେ ଭାବିଛୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ। ସାର୍, ଥମ୍ସଅପ୍ ଅଛି? ଥମ୍ସଅପ୍ ଗୋଟେ ଦେଇଦେବେ ଆଉ ଫ୍ରୁଟି କି ମାଜା ଗୋଟେ ଦେଇଦେବେ। ଏଠି ଥମ୍ସଅପ୍ ବି ଅଛି, ସ୍କୁଟି, ମାଜା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏଠି ସକାଳୁ ସକାଳୁ ଚାଉମିନ ଖାଉଛନ୍ତି, ଦେଖିପାରୁଥିବେ ଏଠି ସାଙ୍ଗମାନେ। ଏଠି ସକାଳୁ ସକାଳୁ ଦିନ 10ଟା 11ଟା ବେଳକୁ ଏଠି ଚାଉମିନ କରୁଛନ୍ତି, ଚାଉମିନ ବି ଖାଉଛନ୍ତି। ଖାଇବା ଜିନିଷ ଏଠି ବହୁତ ପ୍ରକାର ଅଛି, ଚପ୍, ପିଆଜି, ବରା। ଆମେ ତ ଖାଇ ଦେଇଛୁ। ଛୋଟ ନାହିଁ, ମାଜାର ଛୋଟ ନାହିଁ?
ମାଜାର ଛୋଟଟା ଆସିନି। ଏଇଟା ହିଁ। ଏଇଟା ହେଲା ଆପଣଙ୍କର 45, 30, 75।
ତ ଏଠୁ ମୁଁ ନେଇଯାଇଛି ଫ୍ରୁଟି ଗୋଟେ ଆଉ ଥମ୍ସଅପ୍ ଗୋଟେ। ତ ବର୍ତ୍ତମାନ ଆମେ ବାହାରିଲୁ ଏଠୁ, ଫ୍ରୁଟି ଟିକେ ଥମ୍ସଅପ୍ ଟିକେ ପିଇ ଦେଇକି ଏଠୁ ବାହାରିବା ଘର ପାଇଁ। ଆଉ ଦେଖିବା ରାସ୍ତାରେ ଆଉ କ'ଣ କ'ଣ ମିଳୁଛି। ତବେ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍। ଟିକେ ମୋତେ ଯଦି କିଛି ତ୍ରୁଟି ତ ରହିବ ନିଶ୍ଚିତ, କାହିଁକିନା ମୁଁ ତ ପ୍ରଫେସନାଲ୍ ବ୍ଲଗର୍ ନୁହଁ। ତଥାପି ଯଦି ଭୁଲ ଥିବ, ଆପଣ ଟିକେ ଜଣେଇବେ କ'ଣ କ'ଣ ଭୁଲ ରହୁଛି, କ'ଣ କ'ଣ ମୋତେ ଇମ୍ପ୍ରୁଭ୍ କରିବାର ଅଛି। ତ ଆପଣମାନେ ମୋତେ ବି ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୋତେ ବି ଖୁସି ଲାଗିବ। ଆଉ ମୋ ଫ୍ୟାମିଲି, ଫ୍ୟାମିଲି ମିନ୍ସ ବାପା, ମା, ଭାଇ, ଭଉଣୀ, ଏମାନଙ୍କୁ ଛାଡ଼ିଦେଲେ ବାକି ବାଦ ବର୍ତ୍ତମାନ ମୋର ଗୋଟେ ନୂଆ ଫ୍ୟାମିଲି ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ଆପଣଙ୍କ ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣମାନେ ସେଇଥିରେ ଯେତିକି ମୋତେ ଆଶୀର୍ବାଦ ଦେବେ, ଯେତିକି ଭଲ ପାଇବା ଦେବେ, ମୋ ଫ୍ୟାମିଲି ସେଇ ଅନୁଯାୟୀ ସେତିକି ମାତ୍ରାରେ ଗ୍ରୋ କରିବ। ତ ଦେଖାଯାଉ ଆପଣମାନେ କେତେ ମୋତେ ଭଲ ପାଇବା ଦେଉଛନ୍ତି, କେତେ କ'ଣ ଦେଉଛନ୍ତି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଚାଲିବା ଏବେ। ଏବେ ଟିକେ ଥମ୍ସଅପ୍ ପିଇଦେବା। ଥମ୍ସଅପ୍ ପିଇ ଦେଇକି ଆଗେଇବା ଆଉ ନା କ'ଣ କହୁଛନ୍ତି? ଭାଇମାନେ, ଦେଖିପାରୁଥିବେ ରାସ୍ତାରେ କେତେ ଧୂଳି। ଧୂଳି ମାନେ ଧୂଳି ହିଁ ଧୂଳି, ଯୋଉଆଡ଼େ ଦେଖିବେ ଖାଲି ଧୂଳି। ଏପଟେ ଆକ୍ଚୁଆଲି ରାସ୍ତା ଗଭର୍ଣ୍ଣମେଣ୍ଟ ରୋଡ଼ କରୁଛି NHAI, but ମଝିରେ ମଝିରେ ସେ ଟିକେ ଟିକେ ଛାଡ଼ି ଦେଇଛି, ଯାହାଫଳରେ କି ମଝିରେ ରାସ୍ତାରେ ଯିଏ ସ୍ପିଡ଼ରେ ଆସୁଥିବ, ଆଜ୍ଞା ସତକର ବିଶ୍ୱାସ କରନ୍ତୁ, ଯିଏ ଆସିବ ନା ଏଇକା ତାର ଏଇଠି ଆକ୍ସିଡେଣ୍ଟ ହେବାଟା ଥୟ। ଯଦି ଆପଣ ସେପଟୁ 100 100 ସ୍ପିଡ଼ରେ ଆସିବେ, ମଝିରେ ସେ ଗୋଟେ ଏଇଭଳିଆ ମାନେ ପେଚ୍ ଦେଇ ଦେଇଛି, ଆପଣ ଆକ୍ସିଡେଣ୍ଟ ହେବାଟା ଥୟ। ଏଇ ଜାଗା ଟିକେ ଧୀରେ ସ୍ଥିରେ ଦେଖି ଦେଖିକି ଚାଲିବା କଥା।
ପଳେଇଗଲା। ଛି, କେମିତି କାମୁଡ଼ି ଦେଇ ମୁଁ ପଡ଼ିଗଲା ରେ। ଗଲାବେଳେ ତ ଭଲ ଥିଲା। ଖାଇବୁ? ଠିଆ ହେଇଛି, ଖାଇବୁ? ନେ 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 ନେ, ଯା, ଚାଲ ଚାଲ, ଆଉ ଆଗରେ ଦେଖ।
ତ ଭାଇମାନେ, ଆମେ ଏବେ ରାସ୍ତାରେ ଯେତେବେଳେ ଆସୁଥିଲୁ, ତ ଏବେ ଏଠି ତ ଟିକେ ଟ୍ରାଫିକ୍ ଜାମ୍ ହେଇଯାଇଛି, ରାସ୍ତା କାମ ଚାଲିଛି ଘାଟି ଉପରେ, ଦେଖିପାରୁଥିବେ ଆପଣ ଏଠି। ବର୍ତ୍ତମାନ ଅଛି ଆପଣଙ୍କ ବାମନ ଘାଟି ଉପରେ। ତାପରେ ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖାଉଛି, ଆପଣ ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ। ଅତି ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ। ଏଠୁ ଆପଣଙ୍କର ପୁରା ଟାଉନ୍ ପୁରା ତଳକୁ ଯାଇ ପୁରା ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ।